ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର ପୌର ପରିଷଦର ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସର ଏକ ଦୋକାନରେ କଳା କନା ବୁଲାଇଲେ ଚୋର। ଦୋକାନୀ ଗଣେଶ ମଲ୍ଲିକଙ୍କ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋରି। ଗତକାଲି ରାତିରେ ଗଣେଶ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ରାତିରେ କେହି ତାଙ୍କର ଦୋକାନ ଜିନିଷ, ସିଗାରେଟ, ଟଙ୍କା ପଇସା ଯାହା ଥିଲା ଚୋରି କରି ନେଇଯାଇଛି। ସକାଳୁ ଗଣେଶ ଦୋକାନ ଖୋଲିବାକୁ ଆସିଥିବା ବେଳେ ତାଙ୍କ ଜିନିଷପତ୍ର ସବୁ ଛିନଛତ୍ର ହୋଇ ପଡ଼ିଥିବା ଓ ଆଜବେଷ୍ଟ ଭାଙ୍ଗିଥିବା ଦେଖି ଥାନାରେ ଖବର ଦେଇଥିଲେ। ଏନେଇ ତୁରନ୍ତ ସୋନପୁର ପୋଲିସକୁ ଖବର ଦେଇଥିଲେ ଗଣେଶ। ପୋଲିସ ଘଟଣାସ୍ଥଳକୁ ଆସି ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି। ତେବେ ସହରରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ କାର୍ଯ୍ୟକାରିତା ଉପରକୁ ଆଙ୍ଗୁଳି ଉଠାଇଲେଣି ସହରବାସୀ।
ପୁଲିସ କହୁଛେ, ପୁଲିସ ପାଖେ ପୁଲିସ ଚୁବୁଛନ୍ ବୋଲି କହୁଛନ୍, ଆଉ ପୁଲିସର କୌଣସି କିଛି ପେଟ୍ରୋଲିଂ ନାଇଁ ହେଇପାରବାର୍, ଯାର୍ ଦ୍ୱାରା ଦୋକାନ ଦୁଇ ଦୁଇ ଥର ଚୋରି ହେଲାନ। ଆଉ ଗତ ଥର ଏଇଟା ସେକେଣ୍ଡ ଟାଇମ୍ ଚୋରି ହେଲା। ଗତ ନୂଆଖାଇ ବେଳକେ ଚୋରି ହେଇଥିଲା, ଆଉ ନୂଆଖାଇ ପରେ ଚୋରି, ଏଇଟା ସେକେଣ୍ଡ ଟାଇମ୍ ମୋର ଦୋକାନ ଚୋରି ହେଇଛି ଏଇଟା। ଆଉ ଆଜି ତ ଦୋକାନ ଚୋରି ହେଇଛି, ଖାଲି ସିଗାରେଟ୍ ଆଇଟମ୍ ବହୁତ ଗୁଡ଼ାଏ ଚୋରି, ସବୁ ସିଗାରେଟ୍ ନେଇଯାଇଛି ଗୋଦାମରୁ, ଦୋକାନରୁ ସବୁ। 2-2.5 ଲକ୍ଷ ଟଙ୍କା ହେବ। ହଁ, ଖାଲି ସିଗାରେଟ୍ 2-2.5 ଲକ୍ଷ ଟଙ୍କା ହେବ। କାଟି ଟିଣ ଉପରେ କାଟିକିରି ସେ ଚୋରି କରିବେ, ଟିଣ ଆଜବେଷ୍ଟର କାଟିକିରି ଚୋରି କରିବେ। ପୋଲିସର ଆଜ୍ଞା କିଛି ତ ଜଣା ନାଇଁ ପଡ଼ବା, କାଣା ପେଟ୍ରୋଲିଂ କରୁଛେ, କାଣା ନାଇଁ କରବା, ଆମେ ଜାଣି ନାଇଁ ପାରବାର୍, ଯାହାଦ୍ୱାରା ଚୋରି ବାରମ୍ବାର ହେଉଛି। ଆଉ ଆମେ ଘରକେ ସାମାନ ନେଇକିରି ଗଲେ ଅସୁବିଧା, ନେଇକିରି ଆଣିପାରୁନୁ କି ଆଣି ନାଇଁ ପାରୁ। ଦୋକାନ କର୍ମ କେମିତି ଆମର ତ କିଛି ସୁରକ୍ଷିତ ଧାରା ନାଇଁନ, ଆମର ଦୋକାନ ବ୍ୟବସାୟ ଆଉ କରି ନାଇଁ ହୁଏ। ପୁଲିସ ଟିକେ ତା ଯାହାକେ ଅନୁଷ୍ଠାନ ଠିକ୍ ଧରାଧରି କରିବେ ତ ଠିକ୍ ପଦକ୍ଷେପ ନେଲେ ଭଲ ହେତା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।